ନିର୍ବାଚନ ଲଢ଼ିବେ ନାହିଁ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ବିଜେଡି କାର୍ଯ୍ୟକାରିଣୀ ବୈଠକ ଅବସରରେ ଦଳୀୟ ନେତା ଓ କର୍ମୀଙ୍କ ଆଗରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ପାଣ୍ଡିଆନ। କହିଛନ୍ତି, ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ନାମରେ ଗଠିତ ଦଳରେ ସାମିଲ ହୋଇଥିବାରୁ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। ରାଜ୍ୟବାସୀଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ସେ 12 ବର୍ଷ ଧରି କାର୍ଯ୍ୟ କରୁଛନ୍ତି। 77 ବର୍ଷ ବୟସରେ ମୋ ଗୁରୁ, ମୋ ବାପା ନବୀନ ପଟ୍ଟନାୟକ ଯଦି ଲୋକଙ୍କ ପାଇଁ କାମ କରିପାରୁଛନ୍ତି, ତାହେଲେ ମୁଁ କାହିଁକି କରିପାରିବି ନାହିଁ?
ନିର୍ବାଚନ ଲଢ଼ିବେନି ପାଣ୍ଡିଆନ। ଆଜି ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଅବସରରେ ଏହି ଘୋଷଣା କରିଛନ୍ତି ନିଜେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଆଜି ଦଳୀୟ କାର୍ଯ୍ୟକାରିଣୀରେ ପାଣ୍ଡିଆନଙ୍କ ସଫଳତାର କାହାଣୀକୁ ନେଇ ଦଳ ପକ୍ଷରୁ ଏକ ଭିଡିଓ ଚିତ୍ର ପ୍ରଦର୍ଶିତ କରାଯାଇଥିଲା। ଏହାପରେ ସଂଗଠନକୁ ସୁଦୃଢ଼ କରିବାକୁ ମନ୍ତ୍ର ଦେଇଥିଲେ 5T ଅଧ୍ୟକ୍ଷ। ଜୟ ଜଗନ୍ନାଥ କହି ମଞ୍ଚକୁ ଚଢ଼ିଥିଲେ ପାଣ୍ଡିଆନ। କହିଥିଲେ, ଆଜି ଆଇଏଏସ୍ ପରୀକ୍ଷାର ଇଣ୍ଟରଭ୍ୟୁ ଦେବା ଭଳି ଲାଗୁଛି। କହିଥିଲେ, ସେ ନିର୍ବାଚନ ଲଢ଼ିବେ କି ନାହିଁ ବୋଲି ତାଙ୍କୁ ଦଳର ନେତାମାନେ ପଚାରୁଛନ୍ତି, ମାତ୍ର ସେ ନିର୍ବାଚନ ଲଢ଼ିବେ ନାହିଁ ଓ ରାଜ୍ୟର 147 ଆସନରେ ଲଢ଼ୁଥିବା ନେତାମାନଙ୍କ ପଛରେ ରହି ଦଳ ପାଇଁ କାର୍ଯ୍ୟ କରିବେ ବୋଲି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ଭି.କେ. ପାଣ୍ଡିଆନ। ପାଣ୍ଡିଆନ କହିଥିଲେ, ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ନାମରେ ଗଠିତ ଦଳରେ ସାମିଲ ହୋଇଥିବାରୁ ନିଜକୁ ଗର୍ବିତ ଅନୁଭବ କରୁଛି। ବିଜେଡିକୁ ସାମାଜିକ ଆନ୍ଦୋଳନ ବୋଲି କହୁଥିବା ଓ ରାଜ୍ୟବାସୀଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ସେ ଦୀର୍ଘ 12 ବର୍ଷ ଧରି କାର୍ଯ୍ୟ କରୁଛନ୍ତି। 77 ବର୍ଷ ବୟସରେ ମୋ ଗୁରୁ, ମୋ ବାପା ନବୀନ ପଟ୍ଟନାୟକ ଯଦି ଲୋକଙ୍କ ପାଇଁ କାମ କରିପାରୁଛନ୍ତି, ତାହେଲେ ମୁଁ କାହିଁକି କରିପାରିବି ନାହିଁ ବୋଲି କହିଥିଲେ ପାଣ୍ଡିଆନ। ଜନସେବା କରିବା ପାଇଁ ଚାକିରି ଛାଡ଼ିଛି, ଶେଷ ପର୍ଯ୍ୟନ୍ତ ଜନସେବାରେ ବ୍ରତୀ ହୋଇ ରହିବି ବୋଲି କହିଥିଲେ। ସେହିଭଳି ବିଜେଡି ସରକାରର ସଫଳତା ବହନ କରୁଥିବା ବିଭିନ୍ନ ଯୋଜନା ସମ୍ପର୍କରେ କହିଥିଲେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଦଳୀୟ କାର୍ଯ୍ୟକାରିଣୀ ପରେ ବାହାରକୁ ଆସି ପାଣ୍ଡିଆନଙ୍କ ଆଭିମୁଖ୍ୟର ସୂଚନା ଦେଇଥିଲେ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର।
ଆଜି 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ବି ତାଙ୍କର କ୍ଲାରିଟି ବି ସେ କହିଲେ ଯେ ଦଳରେ ଯୋଗ ଦେଲା ପରେ, ସେତେବେଳେ ଅଫିସର ଥିଲେ ଯେ ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରିବେ, ସେ ନିଜେ ବି କୋଉଠୁ ଠିଆ ହେଉନାହାନ୍ତି। ତେଣୁ ଏ କଥା ବି ଆଜି କହିଛନ୍ତି, ତାଙ୍କ ଅଭିବ୍ୟକ୍ତି କ୍ଲାରିଟି ବି ଦେଇଛନ୍ତି। ତେଣୁ ଅପପ୍ରଚାର ଠିଆ ହେଲେ କିଛି ବାଧା ନାହିଁ, ଗଣତନ୍ତ୍ରରେ ଅଧିକାର ଅଛି, କିନ୍ତୁ ଏସବୁ ଅପପ୍ରଚାର ଆଗରୁ କରିକି ଯେଉଁ ରିମର ସବୁ ଗୁଜବ କରାଯାଉଛି ଏବଂ ବିଭିନ୍ନ କଥାରେ ତିଳକୁ ତାଳ କରାଯାଉଛି ଏବଂ ନିଜେ ନିଜର କହି ହେଉଥାଏ ପରକୁ, ବୁଦ୍ଧି ନ ଦିଶେ ଘରକୁ।
2000 ବ୍ୟାଚ୍ ଆଇଏଏସ୍ ଅଫିସର ଭି କାର୍ତ୍ତିକେୟନ ପାଣ୍ଡିଆନ ଗତ ଅକ୍ଟୋବର 23 ତାରିଖରେ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। 2002 ମସିହାରୁ 2023 ମସିହା ପର୍ଯ୍ୟନ୍ତ ପ୍ରଶାସନିକ ସେବାରେ ରହି ଓଡ଼ିଶାର ଉନ୍ନତି ପାଇଁ ଅନେକ କାର୍ଯ୍ୟ କରିଛନ୍ତି ଭି.କେ. ପାଣ୍ଡିଆନ। ଓଡ଼ିଶା ରୂପାନ୍ତରଣରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭି.କେ. ପାଣ୍ଡିଆନଙ୍କ ଦକ୍ଷତାକୁ ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦେଇଥିଲେ। ଗତ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଥିଲେ ଭି.କେ. ପାଣ୍ଡିଆନ।
ଜୟ ଜଗନ୍ନାଥ ସାର୍।
ନମସ୍କାର, ନମସ୍କାର।
ଏହାପରେ ବିଜେଡିରେ କୌଣସି ବଡ଼ ପଦପଦବୀରେ ପାଣ୍ଡିଆନଙ୍କୁ ଅଭିଷିକ୍ତ କରାଯିବ ଏବଂ ସେ 2024 ନିର୍ବାଚନ ଲଢ଼ିବା ନେଇ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ସେଥିରେ ଆଜି ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନିଜେ ପାଣ୍ଡିଆନ। ନା ସେ କୌଣସି ପଦପଦବୀ ପାଇଁ ଲାଳାୟିତ ଅଛନ୍ତି, ନା ନିର୍ବାଚନ ଲଢ଼ି କ୍ଷମତା ହାତେଇବାର ତାଙ୍କର କୌଣସି ଅଭିସନ୍ଧି ରହିଛି। କେବଳ ଜନସେବା ହିଁ ତାଙ୍କର ମୂଳ ଲକ୍ଷ୍ୟ ବୋଲି ଆଜି ସେ ସ୍ପଷ୍ଟ କରିଦେଇଛନ୍ତି। Bureau report, news 7।